ଆରେ ବେଶୀ କିଛି ନ କହିଲାରୁ ମୁଁ ସବୁବେଳେ ତମ କଥା ଶୁଣିକି ରହିବି କାହିଁକି? ତମେ ମୋତେ ସବୁଥିରେ ରୋକଟୋକ କାହିଁକି ଲଗେଇବ? ମୁଁ ଯଦି ବାହାରକୁ ଯାଉଛି, ମୁଁ ମୋର ଯିବି, ମୁଁ ମୋର ବୁଲେଇବି, ଆସିବି। ମୋ ପିଲା ଛୁଆଙ୍କ କଥା ତ ମୁଁ ବୁଝିକି ଯାଉଛି ନା, ତମ ପାଖେ ଥୋଡ଼ି ନା ଛାଡ଼ି ଦେଇ ଯାଉଛି। ସବୁବେଳେ ତମେ ମୋ ମୁଣ୍ଡଟା ଖରାପ କରୁଛ, ବୁଝିଲ ନାଇଁ? ନାଇଁ, କେତେବେଳେ କହିଲଣି ମୁଁ ଏଇ ଛୁଆ ପାଇଁ ଡାଇପର ନେଇ ଆସେ କି ସେଇ ଛୁଆ ପାଇଁ ଗୋଟେ ଡ୍ରେସ୍ଟେ ନେଇ ଆସେ କି ତା ସ୍କୁଲ ପାଇଁ କ'ଣ ଦରକାର ଅଛି ମୁଁ ଯାଏ? PTM ମିଟିଂକୁ କେବେ ଗଲଣି ତମେ? କେବେ PT ମିଟିଂକୁ ଗଲଣି ନା? ସେଇଟା ତମ ଦ୍ୱାରା ହେଇପାରିବନି। ମୁଁ ଛୁଆର ବାପା ହେବି, ମୁଁ ଛୁଆର ମା ହେବି। ତମେ କେବଳ ଏଠି ଗୋଟେ, ତମେ କେବଳ ମୋ ବାପା ହେଇ ଜାଣିଛ, ନହେଲେ ଆଉ କିଛି ନାହିଁ। ମୋ ବାପାଙ୍କ ଭଳିଆ ବିଲକୁଲ ବି କଥାବାର୍ତ୍ତା କରନି ମୋ ସାଙ୍ଗେ, କହିଦେଉଛି। ଭଲ ଦଶା ଅଛି ତ ଚୁପଚାପ ମୋ ସାମ୍ନାରୁ ପଳାଅ, ନହେଲେ ମୁଁ ଘର ଛାଡ଼ିକି ମୋ ବାପା ଘର ପଳେଇବି, ମୋ ଛୁଆମାନଙ୍କୁ ବି ନେଇଯିବି। ତମେ ତମର ଏଠି ଉପାସ ଭୋକରେ ପଡ଼ିବ, ତାପରେ ନିଜେ ଯେତେବେଳେ ମୋତେ ଆଣିବାକୁ ଯିବ ନା, ସେତେବେଳେ ବୁଝିବ। ଏତେ କଥା ମୁଁ କିଛି ଶୁଣିବାକୁ ଚାହୁଁନି। ତମେ ଆଜି ମୋ ରୁମ୍ରେ ଶୋଇବନି, ଟୋଟାଲ୍ ନାହିଁ। ତମେ ଶୋଇବନି କି ତମ ପୁଅ ବି ଶୋଇବନି କି ତମ ଝିଅ ବି ଶୋଇବନି। ତମେ ବାହାର, ଜଲ୍ଦି ବାହାର ଏ ରୁମ୍ରୁ। ମୁଁ ମୋର ମୋ ରୁମ୍ରେ ଏକୁଟିଆ ଶୋଇବି, ତମେ ତମ ପୁଅ ଝିଅଙ୍କୁ ଧରିକି ଏକୁଟିଆ ରୁହ। ତମ ପୁଅ ଝିଅ ପରା ଏବେ କହିଲେ, ସେ ପୁଅ ଝିଅ କ'ଣ ମୋର ନୁହଁ? ଠିକ୍ ଅଛି, ପୁଅ ଝିଅ ତମର, ନିଅ ରଖ, ତମେ ତାଙ୍କ କଥା ବୁଝ, ମୁଁ ବୁଝିପାରିବିନି। ମୁଁ ମୋ ରୁମ୍କୁ ଯାଉଛି, ମୋତେ କେହି ଡାକିବନି, କହିଦେଲି। ମୁଁ ଆଜି ରୋଷେଇ ବି ବନେଇବିନି।
କଣ ୟାର ମାମା, କିଛି ବି ସବୁଦିନ ବାପାଙ୍କର ତମର ଏମିତି ଝଗଡ଼ା ଲାଗୁଛ, ଆଉ ସେ ଝଗଡ଼ା ମଝିରେ ଆମେ ଦି ଜଣ ବଳି ପଡୁଛୁ, ଭାଇ ଆଉ ମୁଁ। କଣ ପ୍ରୋବ୍ଲେମ ତମର ହଉଛି? ବାପା ବି ଗୋଟେ ଅତି ସବୁବେଳେ ତମ ସହିତ କିଛି କିଛି ହଉଛନ୍ତି, ଅତି ବାଜେ ଲୋକ।
ଚୁପ୍ କର। କ'ଣ ଇଏ? କ'ଣ ବାଜେ ଲୋକ? ବାପାଙ୍କୁ ଏମିତି କ'ଣ କହୁଛୁ? ମାରିକି ଗାଲ ଫାଟିଦେବି ଜାଣିଛୁ। ବହୁତ ଦିନ ହେଲାଣି ତମେ ଦି ଜଣଙ୍କ ଟିକେ ମାଡ଼ ବାଜିନି ତ, ସେଥିପାଇଁ ଏତେ ଉଦ୍ଧତ କଥାବାର୍ତ୍ତା। ବାପାଙ୍କୁ ବାଜେ କହୁଛୁ।
ହେଲେ ମାମା, ମୁଁ ତ ତମ ସପୋର୍ଟ ନଉଥିଲି, ତମେ ଏମିତି ରାଗୁଛ କଣ ପାଇଁ?
ମୋ ସପୋର୍ଟ ନେଇ କହୁଛୁ? କ'ଣ ମୋ ସପୋର୍ଟ ନେଇ କହୁଛୁ? କିଛି କହିବା ଦରକାର ନାହିଁ ତତେ, କାହା ସପୋର୍ଟ ନେବା କିଛି ଆବଶ୍ୟକ ନାହିଁ। ତୁ କ'ଣ ଭାବୁଛୁ ମୁଁ ତ ବାପାଙ୍କ ସହିତ ସବୁବେଳେ ରାଗିକି ଝଗଡ଼ା କରୁଛି? ନା, ମୁଁ ତାଙ୍କ ସହିତ କେବେ ବି ରାଗିକି ଝଗଡ଼ା କରିନି। ଆଜି ବି ଯେଉଁ ଝଗଡ଼ା ହେଉଛି, ସେଇଟା ମୋ ରାଗ ନୁହେଁ, ସେଇଟା ମୋର ତାଙ୍କ ପ୍ରତି ଥିବା ଭଲ ପାଇବା। ଜାଣିଛୁ, ମୁଁ ନା ମୋ ବାପାଙ୍କ ସହିତ ବି ଏମିତି ଖିଚମିଚ ଝଗଡ଼ା କରୁଥିଲି। ଘରଠି ଯେତେବେଳେ ଥିଲି, ପ୍ରତି କଥାରେ ବାପା ମୋତେ ରୋକଠୋକ ଲଗାନ୍ତି। ତୁ ଏଠିକି ଯିବୁନି, ତୁ ସେଇ ଡ୍ରେସ୍ ପିନ୍ଧିବୁନୁ, ତୁ ସେଇ ପିଲାଙ୍କ ସାଙ୍ଗେ ମିଶିବୁନୁ, ତୁ କ୍ଲବ୍ ଯିବୁନୁ, ତୁ ପାର୍ଟି କରିବୁନୁ। ନ୍ୟୁ ଇୟର୍ରେ ବି ମୋତେ ଘରୁ ବାହାରକୁ ଛାଡ଼ନ୍ତିନି, ଜାଣିଛୁ ନା? ସନ୍ଧ୍ୟା 6ଟା ବାଜିଲେ 6 ଥର ଫୋନ୍ କରିଥିବେ, 5ଟାରୁ 6ଟା ଭିତରେ, କୁଆଡ଼େ ଗଲୁ, କେତେବେଳେ ଆସିବୁ, ସନ୍ଧ୍ୟା ହେଲାଣି, ଘରକୁ ଫେରି ଆସ। ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନଥିଲା। ଜାଣିଛୁ, ମୁଁ ବାପାଙ୍କ ସହିତ ସେଥିପାଇଁ ବହୁତ ଝଗଡ଼ା କରେ। ଜାଣିଛୁ, ମୁଁ ତାଙ୍କୁ ବହୁତ କଟୁ କଥା ବି କହିଦିଏ, ଯେଉଁଥିପାଇଁ ତାଙ୍କର ବହୁତ ମନ ଦୁଃଖ ହୁଏ। ମୁଁ କିନ୍ତୁ ଜାଣିପାରେନି, ସେ କିନ୍ତୁ ଲୁଚିକି ବହୁତ କାନ୍ଦନ୍ତି, ଯେଉଁଟାକି ମୋତେ ମୋ ମାଆ ଆସିକି କୁହେ। କିନ୍ତୁ ଜାଣିଛୁ, ସେତେବେଳେ ବି ମୁଁ ତାଙ୍କୁ ବୁଝେଇବାକୁ ଚାହେଁନି। ମୁଁ ଭାବେ ଭଲ ହେଇଛି, ସେ ମୋତେ କହିଲେ ମୋତେ କଷ୍ଟ ହେଲା ତ ମୁଁ କହିଲି, କଷ୍ଟ ହଉ, ଜାଣନ୍ତୁ କଷ୍ଟ କ'ଣ। କିନ୍ତୁ ଜାଣିଛୁ କେତେବେଳେ ମୋ ବାପାଙ୍କର ମୂଲ୍ୟ ବୁଝିପାରିଲି? ଯେତେବେଳେ ମୋ ବାପା ମୋତେ ଛାଡ଼ିକି ଚାଲିଗଲେ, ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ। ଆଉ ମୁଁ ପ୍ରତି ମୋମେଣ୍ଟରେ ମୋ ବାପାଙ୍କୁ ଖୋଜୁଥିଲି। ଯେତେବେଳେ ବାହାରକୁ ଯାଏ, କାହାର ଫୋନ୍ ଆସେନି, ସେତେବେଳେ ମୋତେ ମନେ ପଡ଼େ ମୋ ବାପାଙ୍କ କଥା। ଯେତେବେଳେ କିଛି ଗୋଟେ ଭୁଲ କାମ ହେଇଯାଏ ଆଉ ମୋ ଉପରକୁ ସବୁ ଦୋଷ ଆସିଯାଏ, ସେତେବେଳେ ମନେ ପଡ଼େ ମୋ ବାପାଙ୍କ କଥା, କାରଣ ସେ ହିଁ ମୋତେ ସବୁଠି ବଞ୍ଚେଇଥାନ୍ତି। କିନ୍ତୁ ସେତେବେଳେ ଆଉ ବାପାଙ୍କୁ ମୁଁ ଫେରି ପାଇଲିନି। ସେତେବେଳେ ମୁଁ ବୁଝିପାରିଲି ବାପାଙ୍କର ମୂଲ୍ୟଟା ମୋ ପାଇଁ କ'ଣ ଥିଲା। ତାପରେ ମୋର ଯେତେବେଳେ ତୋ ବାପାଙ୍କ ସହିତ ବାହାଘର ହେଲା, ଜାଣିଛୁ, ମୁଁ ସେବେଠୁ ତାଙ୍କ ଭିତରେ ମୋ ବାପାଙ୍କୁ ଖୋଜିଲି ଆଉ ସବୁବେଳେ ଏମିତି ଛୋଟ ଛୋଟ କଥାରେ ତାଙ୍କ ସାଙ୍ଗେ ଝଗଡ଼ା କରିଦିଏ। ସେ ବି ମୋତେ ମୋ ବାପାଙ୍କ ଭଳିଆ ସବୁ କାମରେ ରୋକଠୋକ ଲଗାନ୍ତି। ମୋତେ ଖରାପ ଲାଗେନି, ମୋତେ ବହୁତ ଖୁସି ଲାଗେ। ମୁଁ ମୋ ନିଜ ବାପା ବୋଲି ଭାବିକି ତାଙ୍କ ସହିତ ବହୁତ ଝଗଡ଼ା କରେ। ସେଇଟାକୁ ତମେମାନେ ଭାବୁଛ ସତ ଝଗଡ଼ା। ମୋର ସିନା ବାପା ନାହାନ୍ତି, କିନ୍ତୁ ତମ ବାପା ଅଛନ୍ତି। ବାପା କୁଆଡ଼େ ଚାଲିଯିବା ଆଗରୁ ତମେ ତା'ର ମୂଲ୍ୟ ବୁଝିଯାଅ, ବାପାଙ୍କୁ ସମ୍ମାନ କର, ଭଲ ପାଅ। ବଟ୍ ମୁଁ ଏବେ ଦୁଃଖୀ ନାହିଁ, ମୁଁ ତ ବାପାଙ୍କ ପାଇଁ ବହୁତ ଖୁସି, କାହିଁକିନା ତୋ ବାପାଙ୍କ ଭିତରେ ମୁଁ ମୋ ବାପାଙ୍କୁ ଖୋଜିପାଏ। ଆଉ ତୁ ବି ତୋ ବାପାଙ୍କ ଭିତରେ ତୋ ବାପାଙ୍କୁ ହିଁ ଖୋଜିବାକୁ ଚେଷ୍ଟା କର, ନହେଲେ ମୋ ଭଳି ଦିନେ ତୁ ବି ପସ୍ତେଇବୁ। ସେଥିପାଇଁ ସମସ୍ତେ ନିଜ ବାପା ମାଆଙ୍କୁ ବହୁତ ସାରା ଭଲ ପାଇବା ଦିଅ। କେବେ ସେ ଆମ ପାଖରୁ ଚାଲିଯିବେ ଆମେ ନିଜେ ହିଁ ଜାଣିନାହାନ୍ତି।
ମା, ତମେ କନ୍ଦେଇ ଦଉଛନ୍ତି ଯେ। ମୁଁ ତ ମୋ ବାପାଙ୍କୁ ବହୁତ ଭଲ ପାଏ। ତମେ ସିନା କଳି ତମ ବାପାଙ୍କ ସାଙ୍ଗେ କଳି କର, ବଟ୍ ମୁଁ କଳି କରେନି। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ।